ହକି ବିଶ୍ୱକପ୍ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ହକି ବିଶ୍ୱକପ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ହକି ପାଇଁ ବର୍ତ୍ତମାନ ଜୋରଦାର
ହେଲ୍ପ ଡେସ୍କ ରହିଲେ ଯଦି କିଛି ପ୍ରୋବ୍ଲେମ୍ ଆରାଇଜ୍ ହେଲା, ସେଟାକୁ ସେଠି ସର୍ଟ ଆଉଟ୍ କରାହେଇପାରିବ ଇମିଡ଼ିଏଟଲି।
ସାର୍, ଆଉ ଗୋଟେ ଖାଲି କଥା, କାଲି ଯୋଉ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ଇଣ୍ଟରନ୍ୟାସନାଲ ତିନିଟି ଜାଗାକୁ ଯୋଡ଼ିବ, ସେଥିପାଇଁ ସାର୍ କ'ଣ ବ୍ୟବସ୍ଥା ହେଲାଣି, କେବେ ସୁଦ୍ଧା ଲାଗୁଛି ଯେ ବିମାନ ଉଡ଼ିବ?
ଆମେ ଆମର ଟର୍ମିନାଲ ବିଲ୍ଡିଂ ରେଡ଼ି କରୁଛୁ, ରିନୋଭେଟ୍ କରୁଛୁ ଇଣ୍ଟରନ୍ୟାସନାଲ ଆରାଇଭାଲ୍ ଆଉ ଡିପାର୍ଚର ପାଇଁ।
କେତେ ଲାଗିବ
ସେଟା ତ ଏବେ କହିହେବନି। ଆମେ ଟାଇମଲି ତାକୁ କମ୍ପ୍ଲିଟ୍ କରିବୁ ଆଉ ନୂଆ ମାନେ ଇଣ୍ଟରନ୍ୟାସନାଲ ଯେଉଁ କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି, ଆମେ ନୂଆ ଟର୍ମିନାଲ ବିଲ୍ଡିଂ ଆଉ ନୂଆ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବୁ।
ସାର୍, ଲାଷ୍ଟ ହକି ଟାଇମରେ ଯେତିକି ଭିଜିଟର୍ସ ଆସିଥିଲେ, ଏଥର ଏକ୍ସପେକ୍ଟେସନ କେତେ ଅଛି ଆପଣ?
ଆମେ ଏକ୍ସପେକ୍ଟ କରୁଛୁ ତାଠୁ ବେଶୀ ଆସିବେ। Thank you.
ନୂଆ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ନୂଆ ଟର୍ମିନାଲ ବିଲ୍ଡିଂ ପ୍ରସ୍ତୁତ ହେବା କଥା କୁହନ୍ତୁ, ସବୁ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମୋଟାମୋଟି ଭାବେ ଶେଷ ପର୍ଯ୍ୟାୟ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଚାଲିଛି ପ୍ରସ୍ତୁତି କଥା କହିବା। ଅଧିକ ଟିକେ ତଥ୍ୟ ନେବା, ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇସାରିଲେଣି, ପ୍ରତିନିଧି। ନିରଦ, ଆଉ କ'ଣ ତଥ୍ୟ ଆପଣଙ୍କ ନିକଟରେ ରହିଛି? କାରଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି, ହକି ବିଶ୍ୱକପ୍କୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି।
ଦେଖନ୍ତୁ, ଡିସିପି ପ୍ରତୀକ ସିଂ ଯେମିତି କହୁଥିଲେ ଯେ ସହର ଭିତରେ 50 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ପ୍ରତ୍ୟେକ ପ୍ଲେୟାର ଯେଉଁ ଆସିବେ, ପ୍ଲେୟାରକୁ ଏଠାରୁ କିଭଳି ଭାବରେ ହାଇ ସିକ୍ୟୁରିଟି ଜୋନ୍ ଭିତରେ ତାଙ୍କୁ ହୋଟେଲ ପର୍ଯ୍ୟନ୍ତ ନିଆଯିବ ଏବଂ ହୋଟେଲରୁ କିଭଳି ଭାବରେ ଖେଳ ପଡ଼ିଆକୁ ଅଣାଯିବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ପ୍ରତ୍ୟେକ ହୋଟେଲରେ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯିବ, କାରଣ ଯେଉଁ ହୋଟେଲରେ ପ୍ଲେୟାର ରହିବେ ସେଠି ସିକ୍ୟୁରିଟି ବ୍ୟବସ୍ଥା କରାଯିବ ଏବଂ ଯେଉଁ ହୋଟେଲରେ ପ୍ଲେୟାରଙ୍କର ଅଫିସିଆଲ୍ସ ଆସିବେ, ସେମାନେ ଯେଉଁଠି ରହିବେ ସେମାନଙ୍କ ପାଇଁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ସ୍ଥାନରେ ଯେଉଁ ରାଜଧାନୀର ପ୍ରତ୍ୟେକ ଛକମାନଙ୍କରେ ସିକ୍ୟୁରିଟି ଜୋନ୍ କରାଯାଇ ହାଇ ସିକ୍ୟୁରିଟି ରଖାଯିବ ଏବଂ ଯେଉଁ CCTV କ୍ୟାମେରାକୁ ଷ୍ଟ୍ରେଙ୍ଗଥେନ୍ କରାଯାଇଛି। CCTV camera ଯେଉଁଠି ଖରାପ ଥିଲା ତାକୁ ପୁଣି ଇନଷ୍ଟଲ୍ କରାଯାଇଛି। 574 CCTV ବର୍ତ୍ତମାନ ଭୁବନେଶ୍ୱର ସହରରେ ରହିଛି ଏବଂ ତା ସହିତ ଯେଉଁ ଅଫିସର ମାନେ ଡେପ୍ଲୟ ହେବେ, ଯେଉଁ ରହିବ ସିକ୍ୟୁରିଟି, ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ହକି ପାଇଁ, ସେଥିପାଇଁ ଏକ କ୍ୟାସ୍ ରୁମ୍ ରହିବ ଖେଳ ପଡ଼ିଆ ଭିତରେ ଏବଂ ସେ କ୍ୟାସ୍ ରୁମ୍ ଯେଉଁ ରହିବ ସେ କ୍ୟାସ୍ ରୁମ୍ରେ CCTV
ଏ ଜାଗାକୁ CCTV surveillance ଭିତରେ ପ୍ରତ୍ୟେକ ଯୋଉ ଟ୍ରାଫିକ ରହିଛି, ଟ୍ରାଫିକ ମାନଙ୍କରେ ତାକୁ ସର୍ଚ୍ଚ କରାଯିବ।
ଟ୍ରାଫିକ ମାନଙ୍କରେ ସର୍ଚ୍ଚ କରାଯିବ।
ବିଲକୁଲ, ଇଏ ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କାରଣ ଖେଳାଳିମାନଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦିଆଯାଇଛି। ତା ସହିତ ଟ୍ରାଫିକ୍ ବ୍ୟବସ୍ଥା କଥା କୁହନ୍ତୁ, ଦର୍ଶକ ଚାହିଁ ରହିଛନ୍ତି, ପୁରା ଉତ୍ସାହିତ ରହିଛନ୍ତି ହକି ବିଶ୍ୱକପ୍କୁ ନେଇ। ତେଣୁ ମୁଖ୍ୟତଃ ଅଧିକ ଗୁରୁତ୍ୱ ଦିଆଯାଇଛି ସବୁ ପ୍ରସ୍ତୁତି କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।